ସମୁଦ୍ର ଭିତରେ ବଳ ଗୋଟାଇ ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା। ଆଇଏମଡି କହିଲା, ଭିତରକନିକା ଧାମରା ଭିତରେ କରିବ ଲ୍ୟାଣ୍ଡଫଲ୍। 24 ତାରିଖ ରାତି 25 ତାରିଖ ଦିନରେ ପଡ଼ିବ ବଡ଼ ପ୍ରଭାବ। ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ଆଣି ଆସୁଛି ଦାନା। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ଅଧିକ ବିପଦ। ଭୀଷଣ ବର୍ଷା ସହ ଘାଣ୍ଟିବ 18 ଜିଲ୍ଲା। ଭିତରକନିକା ଓ ହ୍ୱିଲର ଦ୍ୱୀପକୁ ବିପଦ। ପାଖଉଛି ବାତ୍ୟା, ଉପକୂଳ ଆକାଶ ମେଘମୟ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ବର୍ଷା ଆରମ୍ଭ। କାଲିଠୁ ବଢ଼ିବ ବର୍ଷା ପବନର ପରିମାଣ। କଚ୍ଚା ଘରେ ନ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ମୁକାବିଲା ପାଇଁ ମୋହନ ସରକାରଙ୍କ ବଡ଼ ସଜବାଜ। କ୍ୟାବିନେଟ୍ରେ ହେଲା ବାତ୍ୟା ମୁକାବିଲାର ରଣନୀତି। 5,500 ଆଶ୍ରୟସ୍ଥଳ ପ୍ରସ୍ତୁତ। ସ୍ଥାନାନ୍ତରଣ ପ୍ରକ୍ରିୟା ଜୋରଦାର। 10 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନକୁ ନେବା ଲକ୍ଷ୍ୟ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି 2,67,000 ହିତାଧିକାରୀ। କ୍ୟାବିନେଟ୍ରେ ଆଲୋଚନା କଲେ ସରକାର। ନିୟମରେ ସଂଶୋଧନ କରିବା ପାଇଁ ନିଷ୍ପତ୍ତି। କିଏ କାହିଁକି କାଟିଛନ୍ତି, ଆଉଥରେ କରିବେ ଯାଞ୍ଚ। କଥା ରଖିଲେ ମୋହନ ସରକାର। 2024-25 ଖରିଫ ନୀତିରେ ମୋହର ମାରିଲା କ୍ୟାବିନେଟ୍। 800 ଟଙ୍କା ବୋନସ ସହ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ ଧାନ। ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି। ମୋହନ ସରକାରଙ୍କ ତିନି ଯୋଜନା ଉପରେ କେନ୍ଦ୍ର ବିଜେପିର ନଜର। ଝାଡ଼ଖଣ୍ଡରେ ନିର୍ବାଚନରେ ଉଦାହରଣ ସାଜିବ ଓଡ଼ିଶା। ବୁଝାଇବେ ଡବଲ ଇଞ୍ଜିନ ସରକାରର ଫାଇଦା। ଚାଷୀ, ମହିଳା, ଆଦିବାସୀଙ୍କୁ କହିବେ ସୁଭଦ୍ରା, ମାଧବ ସିଂ ହାତ ଖର୍ଚ୍ଚ ଓ ଏମଏସପି ବୋନସ କଥା। ମୁଣ୍ଡବ୍ୟଥା ବଢ଼ାଇଲାଣି ଝାରପଡ଼ା ଜେଲ୍। ଛୁରୀ, ମୋବାଇଲ ଜବତ ଘଟଣା ପରେ କମିଶନରେଟ୍ ପୁଲିସର ତନାଘନା। ତଦନ୍ତ ନିର୍ଦ୍ଦେଶ ଦେଲେ ଡିସିପି। କଏଦୀଙ୍କୁ ଜେରା କରି ସତ କାଢ଼ିବ ପୋଲିସ।